ଚାଲିଛି ସରକାରଙ୍କ ମୌସୁମୀ ଅଧିବେଶନ ଆଉ ଲୋୟର ପିଏମ୍ଜିରେ ଧାରଣା ଦେଉଛି ସିଆର୍ପି ସଂଘ। ଦୀର୍ଘ ଦିନ ହେଲା ସେମାନେ ଧାରଣା ଦେଉଛନ୍ତି ଏବଂ ଆନ୍ଦୋଳନ ବି କରୁଛନ୍ତି, କିନ୍ତୁ ସରକାର ସେମାନଙ୍କ କଥା ଶୁଣୁନାହାନ୍ତି। ଆମେ ଯିବା ସିଆର୍ପି ମାଆମାନଙ୍କ ସହ ସିଧାସଳଖ କଥା ହେବା ଯେ କ'ଣ ସେମାନଙ୍କ ଅଭିଯୋଗ, କ'ଣ ସେମାନଙ୍କ ଦାବି, କାହିଁକି ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲେଣି। ମ୍ୟାଡ଼ାମ୍, କାହିଁକି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଜି?
ସରକାର ପ୍ରସ୍ତାବ, ଆମେ ପ୍ରସ୍ତାବ ପରେ ପ୍ରସ୍ତାବ ଦେଇ ଚାଲିଛୁ, କିନ୍ତୁ ତାକୁ ସରକାର ସମର୍ଥନ କରୁଛନ୍ତି, କିନ୍ତୁ କାର୍ଯ୍ୟକାରୀ କିଛି କରୁନାହାନ୍ତି ଏବଂ ଖାଲି କହୁଛନ୍ତି ଆମେ ଆଗାମୀ ଭବିଷ୍ୟତକୁ କରିବୁ, କିନ୍ତୁ କରିବାର କୌଣସି ପରିକଳ୍ପନା ଦେଖାଯାଉ ନାହିଁ। ତେଣୁ ଆମେ
କ'ଣ କ'ଣ ମାନେ ପ୍ରସ୍ତାବ ଦେଇଛନ୍ତି? କ'ଣ
ପ୍ରସ୍ତାବ ଆମେ ଦେଇଛୁ ଯେ ଆମର ଦୈନିକ ମଜୁରୀ ହିସାବରେ ଆମର ପ୍ରାପ୍ୟ ପ୍ରଦାନ କରାଯାଉ। ଆମେ ବର୍ତ୍ତମାନ 3000 ଟଙ୍କାରେ ଖଟି ଆସୁଛୁ। ବର୍ତ୍ତମାନ ଏସ୍ଏଚଜି ମାଆମାନଙ୍କୁ ଋଣ ଯୋଗାଉଛୁ। ବସି ଖାଇବା ସ୍ଥାନରୁ ଉଠି ଆମକୁ ଯଦି ମହାସଂଘ ଡାକୁଛନ୍ତି, ତୁରନ୍ତ ଯାଇ ସେଠି MIP କରୁଛୁ। ତାପରେ କ'ଣ କରୁଛୁ ନା, ମାଆମାନଙ୍କୁ ସିଧାସଳଖ ଗାଡ଼ିରେ ବସେଇ ନେଇ ବ୍ୟାଙ୍କରେ ପହଞ୍ଚାଇବାର ଦାୟିତ୍ୱ ଆମର। ସେମାନଙ୍କର 2 ବର୍ଷ ପାଇଁ ତାଙ୍କର ଯେଉଁ କାର୍ଯ୍ୟକାଳ ରହିଛି, ଟଙ୍କା ସୁଝିବାର କାର୍ଯ୍ୟକାଳ, ସେଇ କାର୍ଯ୍ୟକାଳରେ ତାଙ୍କ ପାଖରୁ ଟଙ୍କା ଆଦାୟ କରି ପୁଣି ଯାଇକି ବ୍ୟାଙ୍କରେ ଜମା କରିବୁ, ସେ କାର୍ଯ୍ୟ ମଧ୍ୟ ଆମେ କରିବୁ। ଆମେ ସରକାରଙ୍କ ନିକଟରେ ଏତିକି ଦାବି କରୁଛୁ ଯେ ଆମର ଦୈନିକ ଦରମାଟା ବୃଦ୍ଧି କରାଯାଉ।
ଆପଣଙ୍କର ଦରମାଟା ବୃଦ୍ଧି କରାଯାଉ। ତାଙ୍କର ଦାବି ହେଲା ଯେ ସେମାନେ ମହିଳା ସଶକ୍ତିକରଣରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଅଛି, ସ୍ୱୟଂ ସହାୟକ ଗୋଷ୍ଠୀକୁ ସେମାନେ ସହଯୋଗ କରୁଛନ୍ତି, ଯାହାଫଳରେ ମହିଳା ସଶକ୍ତିକରଣ ହେଉଛି। କିନ୍ତୁ ମା, ଆଉ ଗୋଟେ କଥା ଯେ ସରକାର ଆପଣମାନଙ୍କୁ ସ୍କୁଟି ଯୋଗାଇ ଦେଇଛନ୍ତି, କାରଣ ଆପଣ ବିଭିନ୍ନ ଜାଗା ଯାଉଛନ୍ତି, ତ ଏହା ଆପଣମାନଙ୍କ ପ୍ରତି ଗୋଟେ ଭଲ ଯୋଜନା।
ନାଇଁ, ଏଇଟା ଭଲ ଯୋଜନା ହେଲେ କ'ଣ ହେବ ନା, ଯେମିତି ଗୋଟେ କଥାରେ ଅଛି କ'ଣ ନା, ଘୋଡ଼ା 6 ଟଙ୍କା ଦାନା 9 ଟଙ୍କା। ଯଦି ଦାନା ଆମେ ନ ଆଣିବୁ, କେଉଁଠୁ ଆଣିବୁ ଦାନାଟା? ସେ ଦାନାଟା ଯଦି ଆମକୁ ସରକାର ଯଦି ଆମକୁ ଯୋଗେଇ ଦେବେ, ଠିକ୍ ଅଛି, ଆମେ ସ୍କୁଟି ନେବୁ, ସ୍କୁଟି ଆମେ ଗ୍ରହଣ କରୁଛୁ, ଆମେ ସେଇଟାକୁ ସ୍ୱାଗତ କରୁଛୁ ମଧ୍ୟ। କିନ୍ତୁ ସେ ଯେଉଁଟା ଆମେ ଯେଉଁ ଯିବୁ ମାଆମାନଙ୍କ କତିକି, ସେ ସ୍କୁଟିରେ ଚଢ଼ିକି ଯିବୁ, ତା ଦେହରେ ତେଲ ଯେଉଁ ପକେଇବୁ, ତେଲଟା କେଉଁଠୁ ଆଣିବୁ ସେ ପଇସା? ତାପରେ ବି ଆହୁରି ଗୋଟେ କଥା ହେଉଛି, ଯେଉଁ ଦରମା ଯେଉଁ ଦେଉଛନ୍ତି କିସ୍ତି ହିସାବରେ, ଯେଉଁ ଗାଡ଼ିଟା ଦେଉଛନ୍ତି କିସ୍ତି ହିସାବରେ ଦେଉଛନ୍ତି, ସେ କିସ୍ତିଟା ଆମେ ଆଣିବୁ କେଉଁଠୁ? 3000 ଟଙ୍କା ତ ନେଲୁ ଆମେ, କିସ୍ତି ତ ସେଥିରେ ଭରିଦେଲୁ। ତାପରେ ଆମର ପିଲା ଛୁଆ ବି ଅଛନ୍ତି, ଘର ସଂସାର ବି ଅଛି। ଆହୁରି ଗୋଟେ କଥା ହେଲା କ'ଣ ନା, ଆଞ୍ଚଳିକ ମଞ୍ଚ ଘର, ଆମର ଆଞ୍ଚଳିକ ମଞ୍ଚ ବି ଘର ନାହିଁ, ଯାହାକି ଆମେ ଯିଏ ଯେଉଁଠି ମାଆ ମାନେ ଯେତେବେଳେ କହୁଛନ୍ତି ଗଛ ମୂଳେ ଏଇଠି ବସ, ଆମେ ସେଇଠି ବସିକିରି ମିଟିଂ କରୁଛୁ। ଆଉ ଗୋଟେ ଗ୍ରୁପ୍ କହିବ ସେଠି ବସ, ସେଠି ବସି ମିଟିଂ କରୁଛୁ। ତାପରେ ବି ରାସ୍ତାରେ ବି ମଧ୍ୟ ବସିକିରି ମିଟିଂ କରୁଛୁ। ଆମେ ବହୁତ ଲଜ୍ଜା ଅନୁଭବ କରୁଛୁ।
ନିହାତି ଭାବରେ ଯେଉଁ ସ୍କୁଟି କଥା ଆପଣମାନେ କହୁଥିଲେ ଯେ ଦରମା 3000, ଏଥିରେ ସେମାନେ ସ୍କୁଟି ଟଙ୍କା ସୁଝିବେ ନା ଗାଡ଼ିରେ ତେଲ ପକାଇବେ, ସେ ହେଉଛି ତାଙ୍କ ପାଇଁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। କାରଣ 3000 ଟଙ୍କାରେ ପରିବାର ପ୍ରତିପୋଷଣ କରିବା ଆଜିର ଯୁଗରେ କେତେ କଷ୍ଟ, ତା ଆପଣମାନେ ବି ଅନୁମାନ କରୁଥିବେ। ମା, ଆଉ କ'ଣ କହିବା ପାଇଁ ଚାହିଁବେ? ଆଉ କ'ଣ କ'ଣ ଅଭିଯୋଗ ରହିଛି ଆପଣମାନଙ୍କର?
ପଞ୍ଚାୟତର ସମସ୍ତ ମାଆମାନଙ୍କର ସମସ୍ତ କାର୍ଯ୍ୟ ଆମେ କରୁଛୁ, ଯାହାକି ଭତ୍ତା ଆମେ କରୁଛୁ, ଲାଟ୍ରିନ୍ ଆମେ କରୁଛୁ, ଘର ଆମେ କରୁଛୁ, ଯେତେ ରିପୋର୍ଟ ଆମେ ସମସ୍ତ ରିପୋର୍ଟ ଆମେ ଦେଉଛୁ। ତା ସାଙ୍ଗରେ ଅନଲାଇନରେ ଯେତେ ଆମର ଆସିଲା VPRP ହଉ, ଏ ଯେଉଁ ଏବେ ଯେଉଁଟା ଚାଲିଛି ଲୋକସ ହଉ, ଲାଖପତି ଦିଦି ହଉ, ଏମିତି ଅନେକ ଅନଲାଇନ୍ କାର୍ଯ୍ୟ କରୁଛୁ। ତା ସାଙ୍ଗେ ସାଙ୍ଗେ ଆମେ ବିଭିନ୍ନ କ୍ୟାଡ଼ରମାନଙ୍କୁ ଆମେ ହିଁ ଡକୁମେଣ୍ଟ ମୂଳ ସ୍ତରରେ ରହି ଅନେକ ଡକୁମେଣ୍ଟ ଆମେ ତାଙ୍କୁ ଦେଉଛୁ, ଯେଉଁ ଡକୁମେଣ୍ଟରେ ସେମାନେ କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ମାଆମାନଙ୍କଠାରୁ କୋଟି କୋଟି ଟଙ୍କା ଆମେ ଯେଉଁ ଭଉଣୀ କହୁଥିଲେ ଯେ ଆମେ ଆଞ୍ଚଳିକ ମଞ୍ଚ ଘର ନାହିଁ, ଆମେ ନଥିପତ୍ର ରଖିବା ପାଇଁ ବା ଖାତାପତ୍ର ରଖିବା ପାଇଁ ଆମ ଘରେ ରଖିବୁ, ବୁହାଇକିରି ଆଣିକି ଆଞ୍ଚଳିକ ମଞ୍ଚରେ ଠିଆ ହେବୁ, ସେଇଠି ଆମର ସ୍ଥିତି ନିରାପତ୍ତା ନାହିଁ।
ତାଙ୍କର ଗୋଟେ ଘର, ଆପଣଙ୍କ ପାଇଁ ସ୍ଥାୟୀ ଗୃହ ଗୋଟେ ଦରକାର। ନିହାତି ଭାବରେ ସେମାନେ ଯେଉଁ କାମ କରୁଛନ୍ତି, ସେ କାମ କରିବା ପାଇଁ ତାଙ୍କୁ ଗୋଟେ ସ୍ଥାୟୀ ଗୃହ ଦରକାର, କାରଣ ତାଙ୍କର ଯେଉଁ ଟଙ୍କା ଉଠାଉଛନ୍ତି ତା ସୁରକ୍ଷିତ ରହିବ, ତା ସହିତ ଯେଉଁ କାଗଜପତ୍ର ଗୁଡ଼ିକ ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି ତା ମଧ୍ୟ ସୁରକ୍ଷିତ ରହିବ। ଆଉ କ'ଣ କ'ଣ ଅସୁବିଧା ରହିଛି ଆପଣମାନଙ୍କର?
SHG ଆମର ତ 15ଟା SHG, 15ଟା ଏସ୍ଏଜିରେ ଖାତାପତ୍ର ଲେଖିବୁ, 5 5ଟା ଖାତା କ୍ୟାସ୍ ତାକୁ ସବୁ ଲେଖିବୁ। ତାପରେ ଭିଆର୍ଏଫ୍ କାମ କରିବୁ, ଭିଆର୍ ଫଣ୍ଡରେ ଲୋନ୍ ଦେବୁ, ଋଣ ଆଦାୟ କରିବୁ। ସେ ଲୋନ୍ ଯଦି ସେମାନେ ନ ସୁଝିବେ, ଆମେ ତାକୁ ସୁଝିବାକୁ ବାଧ୍ୟ। ଆମେ ବି ସିଆର୍ପି, ଯଦି ସେମାନେ ନ ସୁଝନ୍ତି ସିଆର୍ପି ସୁଝିବେ, ତାର ଆମେ ଦାୟିତ୍ୱ ନେଇଛୁ। ତାପରେ ହେଉଛି ଆମର ସ୍ଥାୟୀ ନିଯୁକ୍ତିଟା, ଆମର ସ୍ଥାୟୀ ନିଯୁକ୍ତି ଆଉ ହେଲା ଆମର 26,000 ଟଙ୍କା ଦରମା ବି କରାଯାଉ। ଏତେ ଆମେ 3000 ଟଙ୍କା ପାଉଛୁ, ବହୁତ କାମ କରୁଛୁ, ଅନଲାଇନ୍ ସର୍ଭେ ବି କରୁଛୁ, ସର୍ଭେ ସବୁ ପ୍ରକାର ସର୍ଭେ। ଆମର ଯେଉଁ ଲାଟିନ୍ କତରୁ, ସେ ଲାଟିନ୍ କାହାର ନାହିଁ, କାହାର ରାସନ ନାହିଁ, କାହାର ଇନ୍ଦିରାବାସ ନାହିଁ, ସବୁ ସର୍ଭେ ଆମ ପରେ। ସରପଞ୍ଚ କାମ ଦେଇ ଦେଉଛନ୍ତି, ଜିଆର୍ଏସ୍ କାମ ଦେଇ ଦେଉଛନ୍ତି। ତାପରେ ଆମର ଯେଉଁ ରହିଲା ସବୁ ଆମେ ସବୁ, ତାପରେ ଲାଟିନ୍ ଆପ୍ ବି ଆମର 5ଟା 7ଟା ଆପ୍ ଅଛି, ସେଥିରେ ବି ଆମ ମୋବାଇଲ ହ୍ୟାଙ୍ଗ ହେଉଛି, ଆପ୍ କରୁ କରୁ
ଆମେ କରିବୁ, ବଟ୍ ସେଇ ଅନୁସାରେ ଆମକୁ ପ୍ରାପ୍ୟ ଦରକାର।
ପ୍ରାପ୍ୟ ଦରକାର ଆମର ହେଉଛି।
ସରକାର ସବୁ ପ୍ରକାର କାମ ଦେବା ପାଇଁ କାମ କରିବା ପାଇଁ କହୁଛନ୍ତି, ଆମେ ସମସ୍ତଙ୍କୁ ସବୁ କାମ କରିବୁ, ବଟ୍ ଆମେ ସର୍ବ ମଜୁରୀ କରୁଛୁ ମଧ୍ୟ, କିନ୍ତୁ ଆମେ ପ୍ରାପ୍ୟ ଠିକ୍ସେ ପାଇପାରୁନୁ। ସରକାରଙ୍କ ଉପରେ ଏତିକି ଅନୁରୋଧ ନିବେଦନ କରୁଛୁ ଯେ ଆମେ ଆମ ପ୍ରାପ୍ୟ ଯୋଗାଇ ଦିଅନ୍ତୁ, ବାସ୍।
ମଜୁରୀ ଆମକୁ ଦିଆଯାଉ। ଆମେ ଯେଉଁ କାମ କରୁଛୁ, ଯେତିକି ଆମେ ଦରମା ପାଉଛୁ ସେଥିରେ ସନ୍ତୁଷ୍ଟ ନୁହଁ। ଯେହେତୁ ଆମର କ'ଣ ସେଇଟା ଆମର ଯିବାରେ ସେଇଟା ଗସ୍ତ ଖର୍ଚ୍ଚରେ ବହୁତ ପଳେଇଛୁ ଟଙ୍କା। ତ ଯଦି ଆମକୁ ସର୍ବନିମ୍ନ ମଜୁରୀ ଦିଆଯିବ ତାହେଲେ ଆମେ ବହୁତ ଖୁସି ହେବୁ। କାମ ବହୁତ ଭାରି ପଡ଼ୁଛି, ବହୁତ କାମ କରୁଛୁ ଆମେ, ପ୍ରାୟ 28 ପ୍ରକାର କାମ କରୁଛେ ଆମେ। ତ ତାହିଁରେ ପୁଣି 30 ଦିନ କାମ କରୁଛେ, କିନ୍ତୁ 6 ଦିନର ପଇସା ମିଳୁଛେ। କହିବାକୁ ଗଲେ ଯଦି ଆମେ 30 ଦିନ କାମ କରୁଛେ, ପୁଣି ବେଳେବେଳେ ଆମର
ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି, ଆପଣମାନେ କ'ଣ କରିବେ ବୋଲି ଭାବିଛନ୍ତି?
ରାସ୍ତାରେ ବସିବୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜରାସ୍ତାରେ ବସିବୁ।
ମୋ ନାଁ ଅନୁସୂୟା ପ୍ରଧାନ, ମୁଁ ପୁରୀ ଜିଲ୍ଲାର ସମ୍ପାଦିକା ଅଛି। ଯେ ଆଜି ଆମେ ଯେତିକି ପରିମାଣରେ ସିଆର୍ପି ଭଉଣୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, କେତେ ପରିଶ୍ରମ କରୁଛୁ, ଏସ୍ଏଚ୍ଜି ନେଇକି ମାଆମାନେ କେତେ ଆଗକୁ ଗଲେଣୁ। ସରକାର ବାରମ୍ବାର ସମସ୍ତଙ୍କ ଆଗରେ ବାରମ୍ବାର କହି ହେଉଛନ୍ତି ମିଶନ ଶକ୍ତି, ମିଶନ ଶକ୍ତି, ମିଶନ ଶକ୍ତି। କାହା ପାଇଁ ମିଶନ ଶକ୍ତି? ଘରର ମୂଳଦୁଆ କିଏ ସେ ମିଶନ ଶକ୍ତି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଆମ କାମ କ'ଣ ସେ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ସରକାରଙ୍କୁ ନିବେଦନ କରୁଛି, ଏମ୍ବିକେ ହୁଅନ୍ତୁ, ସିଆର୍ପି ହୁଅନ୍ତୁ, ବ୍ୟାଙ୍କ ମିତ୍ର ହୁଅନ୍ତୁ, ଯିଏ ବି ହୁଅନ୍ତୁ, କାହାର କ'ଣ କାମ ଟିକେ ଭଲସେ ବୁଝନ୍ତୁ।
ଆମର କୌଣସି ମାନେ ଅଫିସ ଗୃହ ନାହିଁ ଯୋଉଠିକି ଆମେ ନିର୍ଦ୍ଦିଷ୍ଟ ଜାଗାରେ ବସିକି ଏସ୍ଏଚଜି ମା ମାନଙ୍କୁ ବସେଇକି ମିଟିଂ କରିପାରିବୁ। ଆଜି ଯଦି ବର୍ଷା ହେଉଛି ଆମେ କୋଉଠି ମିଟିଂ କରିପାରୁନୁ, ଦାଣ୍ଡରେ ବସିକି ଓଦା ହେଇକି ବି ମିଟିଂ କରୁଛୁ, ଖାତାପତ୍ର ବି ମାନେ ଲିଭି ଯାଉଛି, ଯୋଉଠି ଖାତାର ମାନେ ସତ୍ୟ ହିଁ ରହୁନି କିଛି।
କୋଠ ଜାଗାରେ ମିଟିଂ କରୁଛୁ, ସେତେବେଳେ ଯଦି କୌଣସି ଗୋଟେ ଗାଁର କୌଣସି ଗୋଟେ ସାମାଜିକ କାର୍ଯ୍ୟକ୍ରମ ହେଉଛି, ଆମର ସେଥିପାଇଁ ମିଟିଂ ବନ୍ଦ। ଏଇ ପ୍ରକାର ହନ୍ତସନ୍ତ ଭିତରେ ବି ଆମେ କାମ କରୁଛୁ, କିନ୍ତୁ ସରକାର ଏ ପ୍ରତି ଆମକୁ ଧ୍ୟାନ ଦଉନାହାନ୍ତି।
ଆମକୁ ଯେତିକି ଆମର ଯେତିକି ସମ୍ମାନ, ଯୋଉ ମାଆକୁ ସମ୍ମାନ କହୁଛନ୍ତି ସରକାର, ସେଇ ସମ୍ମାନଟିକୁ ଆମକୁ ଦିଅନ୍ତୁ। ସର୍ବନିମ୍ନ ମଜୁରୀ ହିସାବରେ ଆମର ବେଶୀ ଆଶା କରୁନୁ, ସର୍ବନିମ୍ନ ଦିନ ମଜୁରୀ ହିସାବରେ ଆମକୁ 26,000 ଟଙ୍କା ଦରମା ଦିଆଯାଉ, ଆଉ ଆଞ୍ଚଳିକ ମଞ୍ଚକୁ ଗୃହ ଦିଆଯାଉ, ଆଉ ଯୋଉ ଦରମାଟା ଆମକୁ ଦଉଛନ୍ତି ସେଇଟା ଆକାଉଣ୍ଟ ପେ ଦିଆଯାଉ।
ଟୋଟାଲ ପଞ୍ଚାୟତର ସବୁ ରିପୋର୍ଟ ଆମେ ଏସ୍ଏଚଜି ମାଠୁ ଆରମ୍ଭ କରି ଟୋଟାଲର କେଉଁଠି ବାର୍ଦ୍ଧକ୍ୟ ଭତ୍ତା, କେଉଁଠି ଲାଟିନି ନାହିଁ, କେଉଁଠି କାହାର ଇନ୍ଦିରା ଆବାସ, ସବୁ କିଛି ରିପୋର୍ଟ ଆମେ ଦେଉଛୁ, କିନ୍ତୁ ଆମର ପାରିଶ୍ରମିକ ମୂଲ୍ୟ କିଛି ପାଉନୁ। ଆଜିକି ଆମେ ଯେଉଁଭଳିଆ ହନ୍ତସନ୍ତ ହେଇକି ସିଆର୍ପି ଆମେ କାମ କରୁଛୁ, ଆମ ପିଲାଙ୍କୁ ଦୁଇଟା ବି ଭଲ ଖାଦ୍ୟ ଦେଇପାରୁନୁ। ଏଣୁକରି ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ଯଦି ଆମ ଦାବି ପୂରଣ ନୁହେଁ ଆମେ ସବୁ କାମ ବର୍ଜନ କରିବୁ, ଟୋଟାଲ କୌଣସି କାମ କରିବୁ ନାହିଁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଆମେ ଯେଉଁ ସିଆର୍ପି ମାନେ ଗଳିକନ୍ଦିରେ ଗାଁ ଗହଳିରେ କାମ କରୁଛୁ, ଛୋଟ କତରୁ ବଡ଼ ପର୍ଯ୍ୟନ୍ତ ସବୁ କାମ, ମାନେ କାହାର ଲାଟ୍ରିନ୍ ନାହିଁ, କାହାର ଲାଇନ୍ ନାହିଁ, କାହାର ରାସନ କାର୍ଡ଼ ନାହିଁ, କାହାର ଭତ୍ତା ନାହିଁ। ଆମେ ଅନଲାଇନରେ କାମ କରୁଛୁ, ଆମର ଲକ୍ଷପତି ଦିଦି କରୁଛୁ, ଭିପିଆରପିର କାମ କରୁଛୁ, ଆମେ ଆଧାର ଲିଙ୍କ କରୁଛୁ, ଆମେ ଲୋକେଶ କାମ କରୁଛୁ। ଏତେ ପ୍ରକାର କାମ କଲା ପରେ ବି ଏସ୍ଏଚ୍ଜି ମାନଙ୍କୁ ଆୱାରନେସ୍ କରି ଋଣ ତାଙ୍କ ପାଇଁ କେମିତି ଆସିବ, କେମିତି ଦିଆହେବ, ତାଙ୍କ ପାଇଁ ଅପପୁଷ୍ଟିର କେମିତି ଶିକାର ନ ହେବେ, ତାଙ୍କୁ ଆମେ ମାସରେ 4 ଥର ବୈଠକ କରୁଛୁ। ସବୁ କରିକି ମଧ୍ୟ ଆମର କାମ ଅନୁସାରେ ପଇସା ନାହିଁ। କାମ ଯେତିକି କରୁଛୁ ବୋଧେ 15 ଦିନକୁ ଯଦି ଆମକୁ ପାରିଶ୍ରମିକ 500 ଲେଖା ଦିଆଯାଆନ୍ତା ତାହେଲେ ଆମେ ଖୁସି ହୁଅନ୍ତୁ। ଆମକୁ ଯେଉଁ 3500 ମିଳୁଛି, ସେ 3500ରେ ଆମର ତେଲ ଲୁଣ ସଂସାରକୁ ଆମର ଘଟୁନି। ଆମେ ତ ଦିନମାନ ଯାକ କାମ କଲୁ, ସବୁବେଳେ ଫିଲ୍ଡରେ ରହିଲୁ। ଆମ ପିଲାମାନେ ପଢ଼ିବେ କେମିତି? ପାଠ ଆମେ ତାଙ୍କୁ ପଢ଼ିବା ପାଇଁ ଆଜିକାଲି କେତେ କଷ୍ଟ ହେଉଛି, ପଇସା କେତେ ଖର୍ଚ୍ଚ ହେଉଛି। ଆମେ ଯଦି ଏଇଭଳି କାମ କରିବୁ ତାହେଲେ ଆମ ଯଦି ପାରିଶ୍ରମିକ ନ ପାଇବୁ ଆମେ କ'ଣ କରିବୁ? ପାରିଶ୍ରମିକ ଆମର ନିହାତି ବଢ଼ିବା ଦରକାର। ଆମେ ତାଙ୍କୁ ଅନୁରୋଧ କରୁଛୁ, ଆମର ଯେଉଁ ସିଆର୍ପି ଭଉଣୀମାନେ ଅଛନ୍ତି ତାଙ୍କର ସର୍ବନିମ୍ନ ମଜୁରୀ ଦିନକୁ ଯେତିକି ସେତିକି ଲେଖାରେ ଦିଆଯାଉ ମାସକୁ। ବହୁତ ବହୁତ ଧନ୍ୟବାଦ ଭାଇ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ସିଆର୍ପି ମାମାନଙ୍କ ସହିତ କଥା ହେଉଥିଲେ ଯେ ସେମାନଙ୍କର ଦାବି ଅନେକ, କାରଣ ସେମାନେ କାମ ବହୁତ କରୁଛନ୍ତି, କିନ୍ତୁ ସେ ଅନୁସାରେ ସେମାନଙ୍କୁ ପାରିଶ୍ରମିକ ମିଳୁନି। ଯଦି ଆଗାମୀ ଦିନରେ ସରକାର ତାଙ୍କ ଦାବିକୁ ନ ଶୁଣନ୍ତି ତାହେଲେ ଏ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ପ୍ରତାପ ଭୋଇଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।